ସ୍କୁଲ କମିଟିକୁ ନେଇ ବିବାଦ। ବିଦ୍ୟାଳୟ ଫାଟକ ସାମ୍ନାରେ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ଧାରଣା। ସ୍କୁଲ କମିଟି ବିଶୃଙ୍ଖଳାକୁ ନେଇ ପ୍ରତିବାଦ କରାଯାଉଛି। ଭିଏସ୍ଏସ୍ ନଗର ସୁରେନ୍ଦ୍ର ସାଏ ବିଦ୍ୟା ମନ୍ଦିରରେ କମିଟି ମେମ୍ବର ଦାଦାଗିରି କରୁଥିବା ଅଭିଯୋଗ ଆଣିଛନ୍ତି ଅଭିଭାବକମାନେ। ପାଠପଢ଼ା ଠିକ୍ରେ ହେଉନଥିବା ବି ଅଭିଯୋଗ ହୋଇଛି। କେବଳ ଆଡମିସନ ଏବଂ ରିଆଡମିସନ ଟଙ୍କା ଲୁଟିବାକୁ ଏକ ବଡ଼ ଧରଣର ଯୋଜନା କରୁଥିବା ଭିତରେ ଖବର ପାଇ ବିଦ୍ୟାଳୟ ଫାଟକ ସାମ୍ନାରେ ଆନ୍ଦୋଳନ କରୁଛନ୍ତି ଅଭିଭାବକ। ଅଧିକ ଅପଡେଟ୍ ପାଇଁ ଶିବପ୍ରସାଦ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଶିବପ୍ରସାଦ, ପ୍ରକୃତ ଅଭିଯୋଗ ମାନଙ୍କର କଣ ରହିଛି ଏବଂ ଦାବି କଣ?
ନିଶ୍ଚିତ ଭାବେ ସ୍ୱସ୍ତିକା, ଦେଖନ୍ତୁ, ଯେଉଁ ଭିଏସ୍ଏସ୍ ନଗରର ଯେଉଁ ବୀର ସୁରେନ୍ଦ୍ର ସାଏ ଶିଶୁ ମନ୍ଦିର ରହିଛି ବା ଶିଶୁ ବିଦ୍ୟା ମନ୍ଦିର ରହିଛି, ସେଠି ଉତ୍ତେଜନା ପରିସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହେଇଛି, ଯେତେବେଳେ କମିଟି ବିବାଦ ଚାଲିଛି। ଅର୍ଥାତ୍ ଗୋଟିଏ କମିଟି ଆଉ ଗୋଟିଏ କମିଟି ଉପରେ ଆରୋପ ଉଠାଉଛି ଏବଂ ଗୋଟିଏ ନୂଆ କମିଟି ଗଢ଼ି ହେଇଛି। ଏବଂ ଏ ଦୃଶ୍ୟ ଦେଖାଇବାକୁ ଚାହିଁବି ଯେ କେଉଁଭଳି ଭାବରେ ବିଦ୍ୟାଳୟ ଫାଟକ ଆଗରେ କୁନି କୁନି ପିଲାମାନେ, ଅଭିଭାବକମାନେ ଇଏ ବିରୋଧଗାର କରୁଛନ୍ତି ବା ଏଠି ଧାରଣାରେ ବସିଛନ୍ତି, ଯେ ବ୍ୟାପକ ଅନିୟମତା କଥା କୁହାଯାଉଛି, ଯେ ପାଠ ପଢ଼ା ଠିକ୍ରେ ଯାଉନି ଏବଂ ଯେଉଁ ସ୍କୁଲର ଯେଉଁ ଫିସ୍ ରହିଛି ତାକୁ ନେଇକି ଗୋଟେ ନିର୍ଦ୍ଦିଷ୍ଟ ପ୍ରଭାବଶାଳୀ ଯେଉଁ କମିଟି ରହିଛି, ସେଇ ଯେଉଁ କମିଟି ହାତ ଗଣତି କେତେ ଜଣ ତାକୁ ନେଇକି ଦୁରୁପଯୋଗ କରୁଛନ୍ତି। ଏବଂ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ବୀର ସୁରେନ୍ଦ୍ର ସାଏ ବିଦ୍ୟା ମନ୍ଦିର ପରିସରରେ ଯେ ଅଭିଭାବକମାନେ ବିଷାଦଗାର କରିଛନ୍ତି ଏବଂ ଯେଉଁ କଥା କୁହାଯାଉଛି, ଯେଉଁ ପ୍ରଭାବଶାଳୀ କମିଟି ଗୋଟେ ରହିଛି ଏବଂ ସେ କମିଟି ନିଷ୍ପତ୍ତି ନେଉଛି ସ୍କୁଲ ପରିଚାଳନା କେମିତି ହେବ। ୟାକୁ ନେଇକି ମଧ୍ୟ ଅଭିଭାବକମାନେ ବିଗତ ଦିନରେ ହାଇକୋର୍ଟ ଯାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଭିଯୋଗ କରିଛନ୍ତି ଏବଂ ଏହାରି ଭିତରେ କୌଣସି ସମସ୍ୟାର ସମାଧାନ ହେଇନି। ଆମେ ଆଲୋଚନା କରିବା ଯେଉଁମାନେ ଅଭିଭାବକ ଅଛନ୍ତି ତାଙ୍କ ସହିତ ସିଧାସଳଖ। ଏଇ କ'ଣ ଦାବି ରହିଛି ଏବଂ ଆପଣ ଆପଣଙ୍କ ପିଲାମାନେ ଆଜି ଧାରଣାରେ ବସିଛନ୍ତି, କ'ଣ କହିବେ?
ଦାବି ଆଜ୍ଞା, ଦାବି କହିଲେ ତ ଅନେକ, କିନ୍ତୁ ପ୍ରକୃତ ପ୍ରଥମ ଦାବି ହେଲା ଯେ ସ୍କୁଲର ମ୍ୟାନେଜମେଣ୍ଟ ସେ ବଡିଟାକୁ ଚେଞ୍ଜ ଫର୍ମେସନ କରିକି ନୂଆ କମିଟି। ସେକେଣ୍ଡ ହେଲା ଯେଉଁ ଫିଟା ଯେଉଁ ବୃଦ୍ଧି ଯେଉଁ କରୁଛନ୍ତି, ଫିଟାକୁ ବୃଦ୍ଧିଟା ନିୟନ୍ତ୍ରଣରେ ରହିବା ଦରକାର। ଏଠି ଆଜ୍ଞା ଗୋଟେ ଗରିବ ଲୋକର ପିଲା ପଢୁଛି, ସେ ମାସକୁ 800 900 ଟଙ୍କା ସେ କୋଉଠୁ ଆଣିକି ଆଜ୍ଞା ଫି ଦେବ? ମନମୁଖୀ ବଢ଼ଉଛନ୍ତି, କାହାକୁ ଜଣା ନାହିଁ, କିଛି ନାହିଁ। ଆଉ ଯେଉଁମାନେ ୟା ପଛରେ ଅଛନ୍ତି ପ୍ରକୃତରେ ସେମାନଙ୍କୁ ବାହାର କରାଯାଇ ପ୍ରକୃତରେ ସେମାନଙ୍କୁ ଆଗ ସାମ୍ନାକୁ ଆଣିକି ଚିହ୍ନଟ କରିକି ତାଙ୍କୁ ଆଇନ ଅନୁସାରେ ଦଣ୍ଡିତ କରିବା ଦରକାର। ଯିଏକି ଗୋଟେ ଶିକ୍ଷାନୁଷ୍ଠାନକୁ ନିଜର ବ୍ୟବସାୟ ବନାଇଥିବା ଲୋକ ବର୍ତ୍ତମାନ ସେମାନେ ପ୍ରତ୍ୟେକ ଜିନିଷ କହୁଛନ୍ତି ଯେ କି ଆମରି ଦୟାରୁ ସ୍କୁଲ ଚାଲୁଛି। ଆଜ୍ଞା, ପଇସା ଦେବୁ ଆମେ, ଗାର୍ଡ଼ିଆନ ଆମେ ଦେବୁ, ଆମ ଝାଳ ବୁହା ପଇସା, କିନ୍ତୁ ଖାଇବେ ସେମାନେ। ଆମକୁ ସ୍କୁଲର କେତେ ଖର୍ଚ୍ଚ ଅଛି, କେତେ କ'ଣ ଅଛି, ତାର ଷ୍ଟେଟମେଣ୍ଟ ଦରକାର। ଆମକୁ ନୂଆ କମିଟି ଫର୍ମେସନ ଦରକାର। ଆମକୁ ପିଲାର ଉଚିତ ପାଠପଢ଼ା ଦରକାର। ଆଜ୍ଞା, ଦିନକୁ 2ଟା 3ଟା ପିରିୟଡ଼ ପଢ଼ଉଛନ୍ତି, ବାକି ପିରିୟଡ଼ ମିଟିଂ କରୁଛନ୍ତି। ଯେବେଠୁ ଜାଣିଲେଣି ଆମେମାନେ ଏଇ ଜିନିଷ କରିବୁ, ଆମେମାନେ ଚିଫ୍ ମିନିଷ୍ଟର ଗ୍ରିଭାନ୍ସରୁ ବି ଚିଫ୍ ମିନିଷ୍ଟରଙ୍କ ଆମକୁ ବି ରିଟର୍ଣ୍ଣ ବି ଲେଖିକି ଦେଇଛନ୍ତି, ପ୍ଲସ୍ ବିଓ ବି ନେଇଛନ୍ତି, କୋର୍ଟ ବି ଦେଇଛି ଆମକୁ, ଡିଓ ବି ଦେଇଛନ୍ତି, କଲେକ୍ଟର ମଧ୍ୟ ଅର୍ଡର ଦେଇଛନ୍ତି, କିନ୍ତୁ ଆମେ କରିପାରୁନୁ। କେତେ ବଡ଼ ଆଙ୍କ ପଛରେ କାହାର ହାତ ଅଛି, ସେ ଲୋକଟାକୁ ଆମେ ଆଗ ସାମ୍ନାକୁ ଆଣିବା ପାଇଁ ଚାହୁଁଛୁ।
ଇଏ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଯେତେବେଳେ ଧାରଣାରେ ଅଭିଭାବକମାନେ ବସିଛନ୍ତି, ପିଲାମାନେ ବସିଛନ୍ତି ଏବଂ ସେହି ସମୟରେ ପୋଲିସ ମଧ୍ୟ ଉପସ୍ଥିତ ରହିଛି ଏବଂ ମଧ୍ୟ ମଝିରେ ବୁଝାସୁଝା କରୁଥିଲା।
ସ୍ଥିତି ଉପରେ କଡ଼ା ନଜର ରଖାଯାଇଛି ବୋଲି କୁହାଯାଇପାରେ, କାରଣ ଛାତ୍ରଛାତ୍ରୀମାନେ ସ୍କୁଲ ଗେଟ୍ ବାହାରେ ବସିଛନ୍ତି।
ମା ମାନେ ମଧ୍ୟ ଯେଉଁମାନେ ଧାରଣାରେ ବସିଛନ୍ତି ତାଙ୍କ ସହିତ ଆଲୋଚନା କରିବା।
ଅପେକ୍ଷା ରହିବ ଏ ଦିଗରେ କଣ ପରବର୍ତ୍ତୀ ସମୟରେ ଅପଡେଟ୍ ଆସୁଛି। ଧନ୍ୟବାଦ ଶିବପ୍ରସାଦ ଆପଣଙ୍କର ଅପଡେଟ୍ ପାଇଁ।